ପୁଣି ପଦାରେ ପଡ଼ିଲା ରେଜିଷ୍ଟର ଅଫିସର କିରାଣୀଙ୍କ କାରନାମା। ଭିଜିଲାନ୍ସ ଜାଲରେ ପୁରୀ ସବ୍ ରେଜିଷ୍ଟର ଅଫିସର କିରାଣୀ ରଘୁନାଥ ବିଷୋୟୀ। ରେଜିଷ୍ଟର ଅଫିସରେ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି ରଘୁନାଥ ବିଷୋୟୀ। ଯୁବକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଉକ୍ତ ଯୁବକଙ୍କ କହିବା ଅନୁଯାୟୀ, ତାଙ୍କ ବାପାଙ୍କ ଜମିବାଡ଼ିକୁ ନେଇ ଏକ କେସ୍ ଲାଗି ରହିଥିବା ବେଳେ ତାଙ୍କ ଦେହ ଖରାପ ହେତୁ ତାଙ୍କ ଜମିବାଡ଼ିର ପାୱାର ଦୁଇ ଭାଇଙ୍କ ନାମରେ କରାଇବା ପାଇଁ ଫାଇଲ୍ କରାଯାଇଥିଲା। ବାପାଙ୍କ ଦେହ ଖରାପ ହେତୁ ସେ ଘରେ ଯାଇ ତାଙ୍କ ଦସ୍ତଖତ ନେଲେ। ଆଜି ଫାଇନାଲ କପି ଆଣିବାକୁ ଗଲାବେଳକୁ ପୁରୀ ରେଜିଷ୍ଟର ଅଫିସର କିରାଣୀ ରଘୁନାଥ ବିଷୋୟୀ କହିଥିଲେ ଯେ ପୁରୀ ଜମି ପାଇଁ 10,000 ଆଉ ଭୁବନେଶ୍ୱର ଜମି ପାଇଁ 25,000 ଟଙ୍କା ନେଉଛୁ। ଏହାସହ ଯୁବକ ଜଣକ ଗତକାଲି ଘରୁ ଗଲାବେଳକୁ 5,000 ଟଙ୍କା କିରାଣୀକୁ ଦେଇଥିଲେ। ଆଜି ପୁଣି ଯୁବକଙ୍କଠାରୁ ଆଉ 5,000 ଟଙ୍କା କିରାଣୀ ଜଣକ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲେ। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।